Hi guys, welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ଚାଲନ୍ତୁ, ଏ ସୁନ୍ଦର ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା। ଆଜି ହେଉଛି ମାଣବସା ଗୁରୁବାର, ଲାଷ୍ଟ ଗୁରୁବାର। ଯେହେତୁ ଆର ଗୁରୁବାର ପୂର୍ଣ୍ଣିମା ପଡ଼ିଯାଉଛି, ତ ମାନେ ଏତେ ଭଲସେ ପୂଜାପୂଜି ବୋଧେ କରିବେନି, ଯେହେତୁ ଆଜି ଲାଷ୍ଟ ହିଁ କରିଦେବେ। ଆମ ଆଡ଼େ ତ ଆଜି ଲାଷ୍ଟ କରୁଛନ୍ତି, ଆରଥର ଖାଲି ପଣା ଯାହାକେ ଦେବେ, ନହେଲେ ଆରଥର ମାନେ ନେକ୍ସଟ ଯେଉଁ ଗୁରୁବାର ଆସୁଛି ସେ ଗୁରୁବାର ପୂଜା କରିବେନି, ଖାଲି ପଣା ଟିକେ ଯାହାକେ ଦେଇଦେବେ, ବାସ୍ ସେତିକି। ତ ଯେହେତୁ ଏଇଟା ଲାଷ୍ଟ, ଝୁଣ୍ଟି ଝୁଣ୍ଟା ଯାହା ବି କିଛି ଠାକୁରଙ୍କ ପାଖରେ ଯେ ଚାହିଁବ ଦେଇପାରିବ। ଯେହେତୁ ପୂର୍ଣ୍ଣିମା ପରଦିନ ପୌଷ ମାସ ପଡ଼ିଯାଉଛି, ତ ଝୋଟି ଲିଭାଦିନି, ତ ସେଥିପାଇଁ ଦେବେ କି ନାହିଁ କିଏ ମୁଁ ତ କହିପାରିବିନି କାହା କଥା। ତ ସେସବୁ କଥା ଛାଡ଼ନ୍ତୁ, କିନ୍ତୁ ଆଜିର କଥା ଚାଲନ୍ତୁ ହେବା। ତ ଆଜି ଯେହେତୁ ହେଉଛି କ'ଣ କି ମାଣବସା ଲାଷ୍ଟ ଗୁରୁବାର, ଆମ ଆଡ଼େ ଆଜି ଲାଷ୍ଟ ଗୁରୁବାର ହେଉଛି। ତ ମୁଁ ଲାଷ୍ଟ ଯେହେତୁ ଗୁରୁବାର, ତ ସେଥିପାଇଁ ଆଜି ଫାଷ୍ଟ ମାନେ ଫାଷ୍ଟ ଗୁରୁବାର ତ ଝୋଟି ପକା ହୁଏନି, ଖାଲି ମୁରୁଜ ପକାଇଥିଲି। ସେକେଣ୍ଡ ଗୁରୁବାରଠୁ ଝୋଟି ପକାଇଥିଲି। ଯେହେତୁ ସେକେଣ୍ଡ ଗୁରୁବାର ଫାଷ୍ଟ କି ଝୋଟି ପକାଇଥିଲି, ତ ସବୁଆଡ଼େ ପକାଇଥିଲି। ତାପରେ ମଝି ଗୋଟେ ଗୁରୁବାର ମୁଁ ପକାଇ ନଥିଲି ଝୋଟି ସବୁଆଡ଼େ, ବାସ୍ ରାସ୍ତାରେ ଆଉ ଯେଉଁଠି ଯେମିତି ପକାଇବା କଥା ସେଇଟାକରେ ପକାଇଥିଲି, ସବୁଆଡ଼େ ପକାଇ ନଥିଲି। ଆଉ ଏଇଟା ଯେହେତୁ ଲାଷ୍ଟ ଗୁରୁବାର, ଆର ଗୁରୁବାର ତ ମୁଁ ଝୋଟି ମଧ୍ୟ ପକାଇ ପାରିବିନି, ବାସ୍ ରାସ୍ତାରେ ଖାଲି ପଣା ଟିକେ ଦେବି। ତ ସେଥିପାଇଁ ଏଇଥର ଯେହେତୁ ଲାଷ୍ଟ ଗୁରୁବାର, ତ ସବୁଆଡ଼େ ମୁଁ ଝୋଟି ପକାଇଛି, ସବୁଆଡ଼େ ମାନେ ରାସ୍ତାରୁ ଠାକୁର ଘର ପର୍ଯ୍ୟନ୍ତ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଉ ମୋ ଝୋଟି କେମିତି ହେଇଛି, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଏଇଟା ହେଲା ଆମର ରାସ୍ତା, ତ ମୁଁ ଏଇଠୁ ଷ୍ଟାର୍ଟ କରିଛି। ଏଥର ମୋର ମାନେ ହେଲେ ବି ବହୁତ ବଡ଼ଟେ ଦେବା ପାଇଁ ଇଚ୍ଛା ଥିଲା, କିନ୍ତୁ ଟାଇମ୍ ହେଇଗଲାଣି, ତ ସେଥିପାଇଁ ଗୋଟେ ଛୋଟଟେ ଏଇଠି ଦେଇଦେଇଛି। ଆଉ ବାସ୍ ଏତିକି ଦେଇଛି। ଆଉ ଏଠି ଚଉରା ମୂଳେ ମଧ୍ୟ ଦେଇଛି, କିନ୍ତୁ ମୁଁ ନିହ ପୂଜା କରେ। ଯେହେତୁ 8ଟା ଟାଇମ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତାପରେ ମୁଁ ପୂଜା ମଧ୍ୟ କରିବି ଆହୁରି। ଏଇଠି ପଣା ମଧ୍ୟ ଦେବି, ପଣା ଦେଇନି। ତ ମୋର ଝୋଟି କେମିତି ହେଇଛି ମୋତେ କହିବ। ମୋତେ ପଦ୍ମ ଫୁଲ କରି ଆସେନି, ତ ଏମିତି ଗୋଟେ କରି କୁରା ଦେଇଛି। ତ ବାସ୍ ଏତିକି ହିଁ, ମାନେ ଏମିତି ହିଁ କରିଛି। ମୁଁ କହିଥିଲି ନା କି ମୋତେ ପଦ୍ମ ଫୁଲ କରି ଆସେନି। ପଦ୍ମ ଫୁଲ ମାନେ ମଝିଟା ମୋତେ କରି ଆସେ, କିନ୍ତୁ ତା'ର ଦୁଇ ସାଇଡ଼୍ଟା ମୋତେ କରି ଆସେନି। ତ ସେଥିପାଇଁ ମୁଁ ଯେମିତି ସେମିତି କରିକୁରା ଦିଏ। ଆଉ ଏଠି ମୋତେ ଭିତରେ ମଧ୍ୟ ଠାକୁରଙ୍କ ପାଖରେ ମଧ୍ୟ ଗୋଟେ ଛୋଟ ପଦ୍ମ ଫୁଲଟେ ମଧ୍ୟ କରିଦେଇଛି। ବାସ୍ ଏତିକି ହିଁ, ଏମିତି ହିଁ କରିଛି। ଆଉ ଆଜି ଯେହେତୁ ଟାଇମ୍ 8ଟା ହେଇଗଲାଣି, ମୁଁ ସବୁବେଳେ 8ଟାରୁ 8ଟା ବେଳକୁ ମୁଁ ପଣା ଦେଇକି ରଖିକି ଖଇ ଖୁଆ ସାରେ ନା, କିନ୍ତୁ ଆଜି ମୁଁ ପଣା ବି ଦେଇନି, ରଖିକି ଖଇନି। ଟାଇମ୍ ହେଇଗଲାଣି 8ଟା 10। କାହିଁକିନା ଆଜି ବାପା ଯେହେତୁ ଡ୍ୟୁଟି ଗଲେ, ତ ରାତି 3ଟାରୁ ଉଠିକିନା ରୋଷେଇ ବାସ ସବୁ ସାରିଦେଲି। ଆଗ ରୋଷେଇ ସାରିଲି, ଯେହେତୁ ତାଙ୍କ କାମ ଆଗ ମୁଁ କରିଦିଏ, ତ ସେଥିପାଇଁ ଆଗ ରୋଷେଇ ସାରିଲି। ରୋଷେଇ ସାରି ଦେଇକି ତାପରେ ସବୁ କାମ ମାନେ ରୋଷେଇ ପଟି ସବୁ ଡେକ୍ଚି ପତ୍ର ମାଜ ପୂଜା କରିକି ତାଙ୍କ କାମ ଆଗ ସାରିଦେଲି। ତାପରେ ତାଙ୍କ କାମ ସରିଲା ପରେ ଯାଇକି ମୁଁ ଝୋଟି ଦେଲି। ତାପରେ ସବୁଆଡ଼େ କୌଣସିଠି ବି ମୁଁ ଝୋଟି ଦେଇନଥିଲି, ତ ସବୁଆଡ଼େ ଝୋଟି ଦେଲି। ଝୋଟି ଦେଇ ସାରିଲା ପରେ ପାଣି ଯେହେତୁ ପୁଣି ଟ୍ୟାପ୍ ପାଣି ଛାଡ଼ିଲା, ତ ଟ୍ୟାପ୍ ପାଣି ଚୁଛେଇଲି। ଟ୍ୟାପ୍ ପାଣି ଚୁଛେଇ ଦେଇକି ଏଇଖୁଣି ଆସିଛି। ତ ଯାଉଛି ଆଗ ଲୁଗାଟା ଚେଞ୍ଜ କରିବି, ଯେହେତୁ ମୁଁ ନାଇଟ୍ଟେ ହିଁ ପିନ୍ଧିଛି। ତ ମୁଁ ଯାଉଛି ଆଗ ଲୁଗାଟା ଚେଞ୍ଜ କରିବି। ଲୁଗା ଚେଞ୍ଜ କରିଦେଇକି ପଣା ଦେଇଦିଏ। ତାପରେ ଏଠୁ ରଖିକି ଜାନା ତ ଖଇନାହାନ୍ତି, ଏକାବେଳେ ଜାନା ଖଇଦେବ। ଆଉ ବାସ୍ ରାସ୍ତାଠୁ ଘର ଟିକେ ପୁରା ଲମ୍ବେଇ ଦେଇଛି। ତ ମୋ ଝୋଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଆଉ ମୁଁ ଠାକୁର ଘରକୁ ଏବେ ପଶୁନି, କାହିଁକି ନା ମାନେ ପୂଜାପୂଜି ତ କିଛି କରିନି, ଠାକୁର ତ ଯେମିତି ସେମିତି ଅଛନ୍ତି, ପୂଜା କିଛି କରିନି, ତ କ'ଣଟା ଦେଖେଇବି, ବାସ୍ ସେତିକି। ତ ଚାଲନ୍ତୁ, ଏସ୍ ପି ଏବେ ଉଠୁଛନ୍ତି ବୋଧେ, ସେ ନାଇଟ୍ ଫାଷ୍ଟ କରିକି ଆସିଥିଲେ ନା, ତ ତାକୁ ମୁଁ ଆଉ ଉଠେଇନି। ତ ଚାଲନ୍ତୁ ଫାଷ୍ଟ ଲୁଗା ଫାର୍କେଇବା, ଯେହେତୁ ବୋଉ ଆଣିଦେଇଥିଲେ ଗୋଟେ ଲୁଗାଟେ, ମାନେ ଯେଉଁ କ'ଣ କି ବ୍ରତ ଫ୍ରତ କରନ୍ତି ଯେଉଁ ଲୁଗା, ସେ ଲୁଗା ଆଣିଦେଇଥିଲେ ବୋଉ ଗୋଟେ, କିନ୍ତୁ ମୁଁ କେବେ ବି ପିନ୍ଧିନି। ତ ଯେହେତୁ ଆଜି କ'ଣ କି ଗୁରୁବାରଟା, ତ ଭାବିଲି ପିନ୍ଧିଦେବି ବୋଲି ଏଇ ଲୁଗାଟା। ଗୁରୁବାର, ଲାଷ୍ଟ ଗୁରୁବାର, ତ ମୁଁ ତ ଆଉ ସାବିତ୍ରୀ ବ୍ରତ କରେ, କିନ୍ତୁ ସାବିତ୍ରୀ ବ୍ରତରେ ଏଇ ଲୁଗାଟା ପିନ୍ଧିକିନା ଯିବା ପାଇଁ ତ ଇଚ୍ଛା ହେବନି, ତ ସେଥିପାଇଁ ଆଉ କୌଣସି ବ୍ରତ ମୁଁ କରେନି। ତ ମୋ ଲୁଗାଟା ଆଗ ବାହାରି ସାରେ। ଏଇ ଲୁଗାଟା ମୋ ପାଇଁ ବୋଉ ଆଣି ଦେଇଥିଲେ। ତ ଚାଲନ୍ତୁ ଲୁଗା ପିନ୍ଧିକି ଫାଷ୍ଟ ପଣା ଟିକେ ଦେଇଦେବା, ତାପରେ ନଟା ଟିକେ ରଖିକି ଖଇବା। ତ ମୋର ଏଇ ଲୁଗାଟା କେମିତି ହେଇଛି? ମୋତେ ତ ବହୁତ ହି ଭଲ ଲାଗୁଛି ଏସବୁ ପାଇଁ।
ହଉ, ତ ଚାଲନ୍ତୁ ଆଗ ପଣାପଣି ଦେବା, ତାପରେ ରଖିକି ଖାଇବା। ତାପରେ ମୁଁ ଦେଖେଇବି ଆଜି ସନ୍ଧ୍ୟାରେ ମଧ୍ୟ ଆମର ପିଠା ମଧ୍ୟ ହେବ। ବୋଉ ଇଟିଲି ପିଠା କରିବେ ବୋଲି କହୁଥିଲେ, ତ ଯଦି କରିବେ ତାହେଲେ ମୁଁ ଆପଣମାନଙ୍କ ସହ ନିହାତି ଭାବରେ ସେୟାର କରିବି। ରହୁଛି ବର୍ତ୍ତମାନ ପାଇଁ। ତ ଚାଲନ୍ତୁ ଆଗ ପଣାପଣି ଦେଇସାରୁ, ତାପରେ ଯାଇକି ଦେଖାହେବ। ହାଏ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ଖାଇ ଖୁଆ ସାରିଲିଣି, ସବୁ କାମ ଶେଷ ହେଇକି। କିଏ ମୋତେ ଏମିତି କରୁଛୁ? ଗୋଟେ ଛୁଆଟେ ମତେ ମାଗୁଛି ସାଇକଲ, ନାଇଁ କିରେ? ଇ ମାଲୋ, ଦେଖିଲୁ ବୋଉ କିଛି।
ଆଉ ସାଇକଲ ସପନ ଭେଟାଅ ନା।
ଖସି ପଡ଼ିବି ଯେ। ହେଇଛି କିଏ କିରେ? ମେକାଲା ଯିବା, ମେକାଲା। ଏ ଏସପି, ଏସପି, ମତେ ମୁଁ ଏଇଟା ଧନ ଠିଆ ହେଇଛି, ଏଠି ନେଦିକି ନାହିଁ ନାହିଁ। ଏସପି, ମୁଁ ଏଠି ନେଦି ନା ଠିଆ ହେଇଛି, ତମ ମତେ ଏମିତି ଘିଞ୍ଚିଲା ଯାଇଛି। ଏଟା ରକି ଘିଞ୍ଚିଛି ମତେ। କରିଦିଅ କେମିତି, କରିଦିଅ କେମିତି। ଏସପି, ଏସପି, ଏଟା କରିଦିଅ କେମିତି, ରଖିଦିଅ, ନହେଲେ ଖସି ପଡ଼ିବ କାଢ଼େ। ତ ଫାଇନାଲି ଦେଖନ୍ତୁ, ମୁଁ ସେଠି ପଣା ଦେଇଥିଲି, ରଖି ସବୁ ଫୁଲ କେମିତି ଚାରିଆଡ଼େ ଚିଲ ବିଲ କରିଦେଲା। ଛୁଆ ହିଁ ଏମିତି ମୋର। ତ ଆଉ କ'ଣ, କିଛି ବି ନାହିଁ। ବିରି ଚାଉଳ ଆମର ବତୁରା ହେଇଛି। ବୋଉ ଉପରଓଳି ପିଠା କରିବେ। ପିଠା ମୁଁ ଆପଣମାନଙ୍କୁ ଦେଖେଇବି, ବୋଉ କେମିତିକା ପିଠା କରୁଛନ୍ତି, କେଉଁ ଷ୍ଟାଇଲରେ ପିଠା କରୁଛନ୍ତି।
ବୋଉ ପିଠା କରିବ, ତୁ ଷ୍ଟାଇଲ ମାରିବୁ।
ବୋଉ ପିଠା କରିବ, ମୁଁ ଷ୍ଟାଇଲ ମାରିବି। ଆଉ କଣ୍ଟା ବୋଉ କାଇଁ ଉପରଓଳି ପାଇଁ ଆଳୁ ସିଝେଇଲେ ଗୋ? କାଇଁ ମନେ କଲ ତମେ?
କାଇଁ ମନେ କଲୁ?
ଆଳୁ କିରା ସିଝା ଯୋଉ କିରା କରିଦେବା କି ପାଣି ସନ୍ତୁଳା, ବନ୍ଧାକୋବି ତରକାରୀ। ବନ୍ଧାକୋବି ଅଛି ଯେ ଦିଟା ଆଣିଥିଲ ନା, ଗୋଟେ ଆହୁରି ଅଛି। ବାପା ଯାଇଥିଲେ ଏଥର? ହଁ, ବାପା ଯାଇଥିଲେ। କମ ପରିବା ଅଛି ମାନେ ବାପା କୁଆଡ଼େ? ବାପା ପୁଅ ବାହାରିଲ। ଯା, ସାଇକେଲ ଆଣିବୁ, କୋଉଠି ଅଛି ଯେ ଆଉ ପାଇବୁ ସ୍ୱପ୍ନରେ ପୁଅ ତୋ ପାଇଁ ସାଇକେଲ। ତ ଫାଇନାଲି ସବୁ କାମ ଶେଷ, ଖିଆପିଆ ଶେଷ। ଘରେ ବୋଉ, ମୁଁ, ଏସ୍ପି ଅଛୁ। ନନା ବି ଅଛନ୍ତି, କିନ୍ତୁ ନନା ଶୋଇପଡ଼ିଛନ୍ତି। ଏସ୍ପି 11ଟା ଟାଇମ୍ ହେଲାଣି, ଏସ୍ପି ଯିବେ 12:30ରେ ଗାଧି ଖାଇକି ଡ୍ୟୁଟି ସେକେଣ୍ଡ। ଆଉ ରକିର ମୋର ବୋଉର ଆମ ତିନି ଜଣଙ୍କର ଏକେ ଘରେ। ବାପା ତ ସକାଳୁ ଡ୍ୟୁଟି ଯାଇଛନ୍ତି, ଯାଇକି ଆସିବେ ସନ୍ଧ୍ୟାରେ। ଆଉ କ'ଣ, ବାସ୍ ସେତିକି ଏତିକି। ତ ଆଉ କ'ଣଟା, କିଛି ବି ନାହିଁ। ଦେଖାଯାଉ ଉପରଓଳି ବୋଉ ପିଠା କଲେ ଦେଖିବା। ହାଏ ଫ୍ରେଣ୍ଡସ୍, ତ ଫାଇନାଲି ବେଳ ବୁଡ଼ିଗଲା କି ଶୀତ ଲୋ ମା। ବର୍ତ୍ତମାନ ମୁଁ ଧୂପ ଦେଇକି ଜ୍ୟାକେଟ୍ ପିନ୍ଧିଦେଲି ଏକାଥରକେ, ଯେହେତୁ ଶୀତ ମୋତେ ପ୍ରବଳ ଲାଗୁଛି। ଯେହେତୁ ମୁଁ ଉଠିଛି ନା ଟିକେ ହେଇଛି, ତ ଟିକେ ହେଇଛି ନା ଉଠିଛି ନା, ତ ବହୁତ ଶୀତ ଲାଗୁଛି। ତ ଧୋଇ ଧୁଆ ହେଇକି ଫାଷ୍ଟ ଧୂପ ଦେଇଦେଲି, ବହି ପଢ଼ିଦେଲି। ତାପରେ ଏବେ ଜ୍ୟାକେଟ୍ ପିନ୍ଧିକି ବାହାରକୁ ପଳେଇ ଆସିଲି ଆପଣମାନଙ୍କୁ ଦେଖିବା ପାଇଁକି। ଦେଖନ୍ତୁ, ପୁରା ସନ୍ଧ୍ୟା ଦିଆ ଟାଇମ୍ ହେଇଯାଇଛି। ଆଉ ମୁଁ ତ ଉଠିଲା ବେଳକୁ ବୋଉ ସବୁ କାମ କରିସାରିଛନ୍ତି ନା ବୋଧେ ଲାଗୁଛି ନା, ମାନେ ଅଲମୋଷ୍ଟ କମ୍ପ୍ଲିଟ୍। ମୁଁ ଯାଇନି ସେପଟିକି, ତ ଚାଲନ୍ତୁ ମୁଁ ଯାଇକି ଆପଣମାନଙ୍କୁ ଦେଖିବି। କିନ୍ତୁ ବୋଉ ଏପଟିକି ପୁଣି ଆସିଥିଲେ ସାଙ୍ଗେ ସାଙ୍ଗେ। ତ ସେ କହୁଥିଲେ କ'ଣ କି ନା, ମାନେ ଇଟିଲି କରିବାର ଆମର ପ୍ଲାନିଂ ଥିଲା, ତ ଇଟିଲି କରିବାନି, ବାସ୍ ଅଳ୍ପ ଇଟିଲି କରିକି ଚକୁଳି କରିଦେବା ବୋଲି କହୁଥିଲେ। ଯଦି ଚକୁଳି କରିବା ତାହେଲେ ତ ମୋତେ ହିଁ କରିବାକୁ ପଡ଼ିବ ଚକୁଳି ନା। ତ ଦେଖାଯାଉ, କରିଦେବା ଟିକେ ଆଉ କ'ଣ। ତ ଚାଲନ୍ତୁ ଦେଖିବା ଚୁଲି ମୁଣ୍ଡ ପଟେ କ'ଣ କରୁଛନ୍ତି କ'ଣ ନାହିଁ।